ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ସିପରେଖା ପ୍ରସଙ୍ଗରେ ଆଲୋଚନା କରିବା। ସିପରେଖା କହିଲେ କ'ଣ ନା, ଅଙ୍ଗୁଳରେ ବେଳେବେଳେ କ'ଣ ହୁଏ ନା, ଏଇ ପ୍ରକାରର ଏଇ ଯେଉଁ ବୃଦ୍ଧ ଏଇ ମଧ୍ୟମ ଆଙ୍ଗୁଳିରେ ଯେପରି ରେଖା ଦେଖାଦେଉଛି, ଏହିପରି ଭାବରେ ସିପରେଖା ଦୃଷ୍ଟିଗୋଚର ହୋଇଥାଏ। ସିପରେଖାରେ କ'ଣ ହୁଏ ନା, ଏମିତି ସିପ ଶବ୍ଦର ଅର୍ଥ ହେଉଛି ଶାମୁକା, ଶାମୁକା ସୂଚକ ରେଖା ଏମିତି ଦୃଷ୍ଟିଗୋଚର ହୁଏ। ତ ଯଦି ଶାମୁକା ସଦୃଶ ରେଖା କିଛି ଏମିତି ଦୃଷ୍ଟିଗୋଚର ହେଉଛି, ବା ଏ କ୍ଷେତ୍ରରେ ମଧ୍ୟ ଦେଖିପାରିବେ ଏ ଜାଗାରେ ରହିଛି ସିପ ସଦୃଶ ରେଖା ବା ଶାମୁକା ସଦୃଶ ରେଖା, ଯଦି ଏଇ ରେଖା ଗୁଡ଼ାକ ଦୃଷ୍ଟିଗୋଚର ହୁଏ ତାହେଲେ ସେ ବ୍ୟକ୍ତିର କ'ଣ ଫଳାଫଳ ହୁଏ, ଆମେ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପ୍ରସଙ୍ଗରେ ଆପଣ ଦେଖିପାରିବେ ସିପରେଖା ଫଳ। ଏ ଜାଗାରେ ସପ୍ତମ ଶ୍ଲୋକରେ କ'ଣ କୁହାହେଲା ନା, ସିପେକମ କରଶାଖାୟମ ଯସ୍ୟ ରାଜା ଭବେତ ନରଃ, ଅର୍ଥାତ जिसके हाथ में एक सीप हो तो वो व्यक्ति राजा होते हैं। ଯାହାର ହାତରେ ଗୋଟିଏ ମାତ୍ର ସିପ ରେଖା ଥିବ ସେ ନିଶ୍ଚିନ୍ତ ରୂପରେ କ'ଣ ହୋଇଥାଏ ନା ରାଜା ହେଇଥାଏ ବା ରାଜା ସଦୃଶ ଫଳ ଲାଭ କରିଥାଏ। ସିପଦ୍ୱୟಂ ୟଦେକତ୍ର ଦରିଦ୍ର ଅସୌ ନ ସଂଶୟ। ଠିକ୍ ସେହିପରି ଯାହାର ହାତରେ ଦୁଇଟି ସିପ ଥାଏ ତାହେଲେ ସେ ବ୍ୟକ୍ତି କ'ଣ ହୋଇଥାଏ, ସିପଦ୍ୱୟଂ ୟଦ୍ ଏକତ୍ର, ଯଦି ଗୋଟିଏ ଅଙ୍ଗୁଳିରେ ଦୁଇଟି ସିପ ଦେଖାଦେଉଛି ତେବେ ସେ ବ୍ୟକ୍ତି କ'ଣ ହୁଏ ନା ଦରିଦ୍ର ନିଶ୍ଚିନ୍ତ ରୂପରେ ହେଇଥାଏ, ଏଥିରେ ସଂଶୟ ନାହିଁ। ତାପରେ ଅଙ୍ଗୁଲ୍ୟସ୍ତୁ ପୃଥକ୍ ସିପଦ୍ୱୟଂ ଚେତ୍ ସ ଧନୀ ନରଃ, ଯଦି ଆଙ୍ଗୁଳି ଦୁଇଟିରେ ଅଲଗା ଭାବରେ ଦୁଇଟି ସିପ ଦେଖାଦେଉଛି ତେବେ ସେ ବ୍ୟକ୍ତି କ'ଣ ହୋଇଥାଏ ନା ନିଶ୍ଚିନ୍ତ ରୂପରେ ଧନୀ ହୋଇଥାଏ। ଏବଂ ସିପତ୍ରୟେ ୟୋଗୀ, ଯଦି ତିନୋଟି ସିପ ରହିଲା ହାତରେ, 10ଟି ଯାକ ଅଙ୍ଗୁଳ ମିଶାଇ ଦେଲେ ଯଦି ସମ୍ପୂର୍ଣ୍ଣ 10ଟି ଅଙ୍ଗୁଳରେ ଯଦି ତିନୋଟି ସିପ ଆସୁଛି ତାହେଲେ ସେ ବ୍ୟକ୍ତି କ'ଣ ହୁଏ, ଯୋଗୀ ହୋଇଥାଏ, ଯୋଗ ଧ୍ୟାନରେ ଆଶ୍ରୟ କରିଥାଏ। ତୁର୍ଯ୍ୟ ସିପେ ଦରିଦ୍ରତା, ପରନ୍ତୁ ଯଦି ଚାରୋଟି ସିପ ରହିଲା 10ଟି ଅଙ୍ଗୁଳ ମଧ୍ୟରୁ ଯଦି ଚାରିଟା ଅଙ୍ଗୁଳରେ ସିପ ଆସୁଛି ତେବେ ସେ ବ୍ୟକ୍ତି କ'ଣ ହୁଏ ନା ଦରିଦ୍ର ହୋଇଥାଏ। ପଞ୍ଚସିପାନ୍ୱିତେ ୟସ୍ତୁ ଧନୀ, ଠିକ୍ ସେହିପରି ଯଦି ପାଞ୍ଚଟି ସିପ ଆସୁଛି ତାହେଲେ ସେ ବ୍ୟକ୍ତି କ'ଣ ହୋଇଥାଏ ନା ଧନୀ ହେଇଥାଏ। ୟୋଗୀ ରସେଷୁ ଚ, ଠିକ୍ ସେହିପରି ଯଦି ଛଅଟି ସିପ ରେଖା ଆସୁଛି ପୁଣି ସେ ବ୍ୟକ୍ତି କ'ଣ ହୋଇଥାଏ ନା ଯୋଗ ଧ୍ୟାନରେ ମାର୍ଗକୁ ଆଶ୍ରୟ କରିଥାଏ। ସପ୍ତସିପେ ଦରିଦ୍ର, ଯଦି ସାତଟି ସିପ ରହିଲା ତେବେ ଦରିଦ୍ର। ସ୍ୟାତ୍ ଅଷ୍ଟସିପେ ଧନୀ ନରଃ, ଯଦି ଆଠଟି ସିପ ରହିଲା ତାହେଲେ ସେ ବ୍ୟକ୍ତି ଧନୀ ହୋଇଥାଏ। ନବସୁ ଯୋଗ ଯୁକ୍ତାସ୍ତୁ ଦରିଦ୍ରା ଦଶସୁ ଧ୍ରୁବମ୍, ଯଦି ନଅଟି ସିପ ରହିଲା ତେବେ ସେ ବ୍ୟକ୍ତି କ'ଣ ହେଇଥାଏ ନା ଯୋଗଯୁକ୍ତା ହେଇଥାଏ, ଯୋଗ ଜନ୍ମ ହେଇଥାଏ। ଏବଂ ଯଦି 10ଟି ସିପ ଆସୁଛି ତେବେ ସେ ବ୍ୟକ୍ତି ଦରିଦ୍ର ହୋଇଥାଏ। ତ ଇଏ ସମ୍ପୂର୍ଣ୍ଣ ସିପରେଖା ଯଦି ଆମେ ଦେଖିବା, ଦରିଦ୍ର, ଧନ ଏବଂ ଯୋଗ, ଏ ତିନୋଟି ବିଷୟକୁ ଆଲୋଚନା କରାଯାଇଥାଏ ସିପ କ୍ଷେତ୍ରରୁ। ସିପ ଥିଲେ ଏହି ପ୍ରକାରର ଫଳ ହୋଇଥାଏ। ସିପ ଶବ୍ଦର ଅର୍ଥ ହେଉଛି ଶାମୁକା। ଯେଉଁମାନଙ୍କର ହସ୍ତରେ ରେଖା ଥିବ ସେମାନେ ଦେଖିକି ନିଜକୁ ନିଜେ ତର୍ଜମା କଲେ ନିଶ୍ଚିନ୍ତ ରୂପରେ ସ୍ପଷ୍ଟ ଭାବରେ ସେମାନେ ଜାଣିପାରିବେ। ଇଏ ହେଲା ଆଜିର ସିପରେଖାର ଫଳ ବିଶେଷ। ଓମ୍ ନମଃ ଶିବାୟ।